ଆର ପଳେଇବ। ଦ୍ୱିପହରକୁ ଶୁଖି ଯାଇଥିବ ଖରାରେ ଛାତ ଉପରେ ପକେଇଥିଲେ, 4ଟା ବେଳକୁ ଯୋଉ ପୁଅକୁ ଛାଡ଼ିବାକୁ ଆସିବ, ସେତେବେଳେ ଜ୍ୟାକେଟ ପିନ୍ଧିବ। ତମେ ଏଇନା କରନି।
ତମେ ଇଏ କର, ମୁଁ ସଫା କରିଦେଉଛି ତ।
ମୁଁ ମନା କଲି ପରା।
ମୋ ଜ୍ୟାକେଟଟା।
ମୁଁ ମନା କଲି ବା ଥରେ। ମତେ ଗୋଟେ କଥା 15 ଥର କହିବାକୁ ଭଲ ଲାଗୁନି।
ତମେ ବତୁରେଇଛ?
ହଁ।
ମୁଁ ସଫା
ବତୁରେଇଛି। ବତୁରୁ କାଲି ମୁଁ ସକାଳୁ ସଫା କରିବି। ତମେ ଖାଲି ଆର ସ୍ୱେଟରଟା ପିନ୍ଧିବ। ପେଣ୍ଟ ସାର୍ଟ କାଢ଼ିକି ପାଚେରୀ ଉପରେ ଥୁଅ, ଅଡ଼ାଡ଼ି ପତ୍ର ଫତ୍ର ଥୁଆ ହବ। ଆଉ ଟେବୁଲ ଉପରେ କେମିତି ଥୋଇଦେଲ?
କୋଉ ଟେବୁଲ?
ଟେବୁଲ ଉପରେ ଚାଉଳ ଥୋଇଦିଅ।
ସେଇଟା କ'ଣ ଛୁଆଁ?
ତା ଦେହରେ କିଛି ନାହିଁ, ପାଣି ଫାଣି ନାହିଁ।
ନାଇଁ, କିଛି ନାହିଁ।
କଣ ବିବକରେ ମୁର୍ଦାର ଛୁଆଁରେ ସେ କେମିତି ପଉଛି?
ଚାଉଳ ମାରା କରିଦେଲା ତାହେଲେ।
ଚାଉଳ ଛୁଆଁ ନୁହେଁ।
ଇନ ଛୁଆଁ ହେଇଗଲା ଇନ।
ଇନ କଣ ହବ?
ଫୋପାଡ଼ି ଦଉଛି ଇନ ଛୁଆଁ।
ଇନ କାଇଁ ଛୁଆଁ ହବ ମ? ଆମ୍ବ ଗଛ ଛୁଆଁ ନା। ନଖ କାଟି ଦେଇକି
ତମେ ମତେ ଛୁଇଁବ?
ନାଇଁ ଲୋ, ଗଛ ଗାମୁଛା।
ନହେଲେ ନଙ୍ଗଳା ହେଇଯାଉଛି, ଛୁଇଁବନି।
ଭିଡ଼ିଓ କରିକି ହଁ ନାଇଁ।
କୋଉ ଭିଡ଼ିଓ? ନାଇଁ ତ, ବଇଛି ସେଇଠି ଛାଇରେ ନା ଆଉ। ମୁଁ ଭିଡ଼ିଓ କରିବି କହିଲା।
ସେମିତି ଦେଖ ନା ନନ୍ଦନ ପିନ୍ଧିକି।
କ'ଣ ମୁଁ ଦେଖେଇଲି?
ଏଇଠି ରହିକି ତମେ ବେଶୀ ଝାଡ଼ା ହେଇଗଲ।
ରାଜଧାନୀ ଲାଇଟ୍।
ତାଙ୍କରକୁ ଯିବ?
ନଗଲେ କଥା ଖରାପ ହବ।
କେତେବେଳକୁ ଯିବ?
ଏଇନେ ଗାଧେଇ ପାଧେଇକି ବାହାରିବି ଆଉ ଛୁଆ ହେଇଗଲି, ନହେଲେ ଡାଇରେକ୍ଟ ସିଆଡ଼େ ସିଆଡ଼େ ଯାଇଥାନ୍ତି। ତାଙ୍କ ଘରେ ୟାଙ୍କ ଘରେ ଦିଆଡ଼େ ଟିକେ ଟିକେ ବାଜିଛି।
ଏଙ୍କ ଘରେ ଡାକିଛନ୍ତି?
ଡାକନ୍ତୁ ନ ଡାକନ୍ତୁ।
ଏଙ୍କ ଘରେ କାହାର ଟିକା ସିଏ ଡାକିଛି?
ନ ଡାକିଲେ ବି।
ଇଏ କଣ ଥୋବରା ପ୍ରକୃତି କିଲୋ ଆର? ସିଏ ତମକୁ ଡାକିଛି?
ଗାଁ କଥା ପରା।
ନାଇଁ, ନ ଡାକିଲେ କଣ ମନକୁ ଟିକେ ଯିବ ମ। ଏଇଠୁ ହାବୁଡ଼ିକି ଆସିବ।
ହୁଁ।
ଘର ଭିତରେ।
ହୁଁ।
ସେପଟେ ଜାଣିଛୁ ବା।
କେତେବେଳେ ଯିବା? ଏଇନେ ଯିବା?
ଏଇନା ଡାକିଛନ୍ତି, ଯାଉନ।
ମୁଁ ଯାଇକି ବୁଲିକି ଆଉଛି ହେଲା। ଯଦି କାମ ଥିବ ତ ରହିଯିବି, ଯଦି କାମ ନଥିବ ତାହେଲେ ଯିବା ଭାରି, ବୁଲିକି ପଳେଇ ଆଇଲେ ସନ୍ଧ୍ୟାବେଳକୁ ତାଙ୍କର ଟିକେ ବଢ଼ାବଢ଼ି କରିବି ଆଉ।
ମୁଁ ତ ସେଇଆ ଆଇଲ ଭଲ ତାକୁ କଥା ନୁହଁ।
ରୋଗ ହବ ଯଦି?
କଣ ରୋଗ ହବ? କ୍ୟାନ୍ସର?
ହୁଁ।
ହେଲେ ତମର କଣ ଅଛି? ତମର ତ ସେଟିଂ ହେଇଗଲେଣି ଭାଉଜ।
ମିଠା ମିଠା ଭାଉଜ ପ୍ରେମ ମିଠା ଏ ମିଠାରେ।
ଯୋଉ ଦେଖି ପରା ମୁଁ ଜାଣିଛି ବା ପରଦିନ ରାତିରେ।
ମିଠା ମିଠା ଭାଉଜ ପ୍ରେମ ମିଠା।
ଯଦି ମରିବାର ଥାନ୍ତି ତ ମରିଯାଇଥାନ୍ତି, ତମେ ଯାଇକି କଣ କରିଥାନ୍ତ?
ପରଦିନ ରାତିରେ ଭାଉଜ ଆସିଥିଲେ ରେ। ଆଇ ହଁ, ମୁଁ ଛୁଆଁ। ମୁଁ ମୁର୍ଦାର ଛୁଆଁ।
ସିଆଡ଼େ ବାଜୁନି କୁଆଡ଼େ ଛୁଆଁ।
ମୁଁ ଛୁଆଁ, ମୁର୍ଦାର ଛୁଆଁ। ସିଆଡ଼େ ଯାଇଥିଲି ଯୋଉ ଚାଉଳ ଆଣିବାକୁ, ସେ ଲୋକଟାର ପୁତୁରା ମରିଯାଇଛି ତ। କ'ଣ କହୁଥିଲୁ?
ଖଟଟା ଦେଇଦେଲେ ଯିବ।
ହୁଁ, ଖାଲି ତମ ଖଟ ଖାଲି କଟକଟ ହେଲା ହିଁ ଆଉ।
ତାର ଘୋଷଡ଼ା ଘୋଷଡ଼ି କେମିତି ହଉଛନ୍ତି ଦେଖିଲ।
ମୁଁ ଭାବିଲି ଚଉଠି ରାତିରେ ତମେ ଖଟ ଭାଙ୍ଗିଦେବ ବୋଲି, ତମେ ଭାଙ୍ଗି ପାଇଲନି। ମୋ ବାପା ଭାଙ୍ଗିବ ଏଥର।
ଭିଡ଼ିଓ କରିକି କହୁଛ?
ଭାଇରେ। କ'ଣ ହେଇଛି? କଣ ନଖା?
କାଲି କହୁଛି ଆସିକି।
ହୁଁ।
ଜୁଲି, ତମେ କଣ ଦେଖାଯାଉଛ? ମୁଁ ତ ତମର କେତେ ସୁନ୍ଦର ଦେଖାଯାଉଛି। ତମକୁ ଦେଖାଯାଉଛ, ମୁହଁ ଦେଖିଚଟି?
ନା।
ମୁଁ କହିଲି, ମୋ ମୁହଁ କଣ ହେଇଛି କାହିଁ ତ କହୁନାହାନ୍ତି। ନା, ସେ ତ ରାତିରେ ଆଉଛନ୍ତି, ଦିନରେ ଦେଖିଛନ୍ତି ଦିନରେ।
ସେ ଦିନରେ କୁଆଡ଼େ ଦେଖିବେ, ସେ ତ ସକାଳୁ ପଳଉଛନ୍ତି।
ସିଏ ତ ସିଆଡ଼େ ଟିପଟପ ହେଇଯାଉଛି, ଇଆଡ଼େ ବୁଢ଼ୀଟାକୁ ତା ରାଗ ଲାଗୁଛି ନା, ବକ ବକ ହଉଛି, ଜିଆ କୋଉଠି କେଜାଣି।
ଗୋବରା ଗୋବରା।
ତା ସାଙ୍ଗେ ଖାଲି ଉଦୁ ବୁଦୁ ବି ଲାଗୁଛି।
ଦଉଛି।
9 ବର୍ଷ ହେଲା।
ଗୋବରା ଆକ୍ଚୁଆଲି କୁଆଡ଼େ ଯାଇଛି?
ଭୋଜି ଖାଇଯାଇଛି।
କାହାର?
କହୁଛି ଭୋଜି ଖାଇ ତେଲି ଘର।
କୋଉ ତେଲି?
ସେଇପଟେ ଯୋଉ ଦଣ୍ଡୁଆ, ତାଙ୍କର କଣ ଭୋଜି।
ଦଣ୍ଡୁଆ ତେଲି? ହୁଁ, ତାକୁ ଡାକିଲେ?
ହୁଁ।
କିଏ ଆସି ଡାକିଲା?
ତାଙ୍କର ଗୋଟେ ପୁଅ, ଯୋଉ ଗୁଣ ପୁଅ।
ହଁ।
ବସେଇକି ନେଇଗଲା ଗୁଣ।
ପୁଅ।
ଗୁଣର ପୁଅ ଚନ୍ଦନ। ଏହେ।
କଣ ପିଲାଟା?
କହିଲା ଆଦି ଆସି ଯିବୁ। ଏଠି ତ କେତେ ପିଲା ଅଛନ୍ତି, କେହି ଯାଇନାହାନ୍ତି।
ଯାଆନ୍ତୁ ନା ଯାଆନ୍ତୁ, ଇଏ ତ ବିକଳିଆ ଭଳିଆ ହଉଛି, ମାଖିଆ ଛୁଆ ଭଳିଆ।
ଇଏ କେମିତି ପଳେଇଲା?
ମତେ କହିଲା ଡାଲି କର ମା, ଡାଲି କର, ନହେଲେ ମୁଁ ଖାଇବିନି। ଡାଲି କଲି, କୋବି ଭଜା କଲି, ଆଉ ଗୋଟେ କଣ କଲି, ବାଇଗଣ ଭଜା କଲି। ଖାଇଲା, ଖାଇକି ତୁ କାଇଁ ନା ଛାଡ଼ିକି ଯାଇଥାନ୍ତୁ ଖାଇବୁ। କହିଲା ମୁଁ ଯିବି। ମୁଁ ଯାଉନୁ। ସିଏ କୋଉ ମାନୁଛି ଯେ ମୁଁ କାଇଁ ପାଟି ଶୁଣେଇବି ମୁଁ।
ତମେ କହିଲ ଏଠି ସେ ଖାଇଛି ବୋଲି?
ମୁଁ କହିଲେ କଣ ହବ? ମୁଁ କହିଲେ କଣ, ତା ପୁଅ ତ ଯେ ନେବେଡ଼ା ଭଳିଆ ହଉଛି, ମୁଁ ସେଠି ଚିହ୍ନା ପଡ଼ିବି କଣ ପାଇଁ?
ନେବେଟାକୁ ଦୁଷ୍ଟାମି ହଉଛି, କୋଉଠି ଇଜ୍ଜତ ରଖୁନି। ଭଲ ପିଲା ଭଳିଆ ହେଲେ ସିନା ହୁଅନ୍ତା।
ଚନ୍ଦନଟା ଛୁଆ ଆଣିଥିଲ।
ଆମେ ଗୋଟେ ଆଣିବା।
2000 ଦେଇକି।
2000? ହଁ, 200 ଟଙ୍କାରେ ଶୁଆ ବାଡ଼ିଆ ପିଟା ହଉଛନ୍ତି।
କୋଉଠି 200 ଟଙ୍କାରେ?
ହଁ, ଆମ ଗାଁରୁ ଏଇଠି ସବୁ ଏମିତି ଅଠା କାଠି ଲଗେଇକି ଧରିକି ନେଇକି ଯାଉଛନ୍ତି।
ଦେଖିଆ ଆଣିଦବ ପୁରା।
ଆ ତରି 200 ଟଙ୍କା କହିଲା ବୋଲି ମୁଁ ଆଇଲିନି, ଏତେ ଟଙ୍କା ଦେଇକି କିଏ ଆଣିବ?
କଣ?
ମାଗଣାରେ ଉଠୁଛନ୍ତି।
2000 ଟଙ୍କା ଦେଇକି ଆଣିଛି।
ଆରେ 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 ଆରେ, କଣ ହେଲା?
ଏଇଆ ଟେକିକି ଆଣିବାକୁ ଉଇ ହୁଙ୍କା ହେଇଯାଇଛି ସେ କାନ୍ଥ କରରେ। ମୁଁ ଏଇନା ଦେଖାଗଲା ଯୋଉଠୁ ମୁଁ କହିଲି ସେ ସିଲୁକୁ ଡାକିଦିଅ।
ଖଟ ଗୋଡ଼ ଖାଇଯାଇଛି ହେଲା।
ଆରେ, ସେଇ ରୁମରେ କଣ ଏତେ ଉଇ?
ଖଟଟା ଦେଇଦିଅ, ନଷ୍ଟ ହେଇଯିବ ପଡ଼ିକି।
ଏଟା ତ ଖଟ ଉପରେ ପଡ଼ିଥିଲା, ତଳେ କାଇଁ ପକେଇଲୁ? ଥାଉ।
ଆରେ, ଆରେ, ଖରା।
ଏ ଖରା ପକେଇଦବା।
ହାଁ?
ଖରା ଖରାରେ ଆସ।
ହଁ।
ଏଇଆକୁ ଟେକିକି ଆଣିକି ହଁ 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 ଇଏ ଯାଉଛ ହଁ।
ଆରେ, ସେ ଖାଇନାହାନ୍ତି ତାଙ୍କର।
ସେ ତାରରୁ କାଢ।
ଏଇଟା ଛୁଆଁ ସେଇଠି ବାଡ଼େଇକି ପକେଇଦିଅ ମ।
କେମିତି ଛାଡ଼ି ଦଉଛନ୍ତି ଦେଖୁନୁ।
ଆରେ।
ଗଛ ଉପରେ ପଡ଼ିବ।
ଗଛ ଉପରେ ପଡ଼ିଲା।
ତାପରେ କାଞ୍ଚି କରୁ କାଇଁ କରୁ ପକେଇଲୁ? ତା ଉପରେ ପଡ଼ିଥିଲା, ଭଲ ଥିଲା କୋଉଠି?
ଭଲ ହେଇଥିଲା ଯେ।
ଟିକେ କେମିତି ଓଦା ହେଲା।
ଆଉ ସିଏ ସେ ଦାଣ୍ଡ ପଟୁ ପାଣି ଯୋଉ ବର୍ଷା ହେଇଥିବ, ସେଇ ପାଣିଟା ଆଣିକି ଆଣିଛି।
ଦେଖିଲ।
ଛୁଇଁବ ମ ସେ ପେନ୍
ହଁ, ଏଇଟା ଛୁଆଁ ଛୁଆଁ ହବ। ଏଇଟା ମୁଁ ଝାଡ଼ି ଦଉଛି ବାଡ଼େଇକି।
ଚାଲୁନ ସାଡ଼େ।
ଝାଡ଼ିଲେ କଣ ହବ? ଖାଇଗଲା ଉଇ।
ଖଡ଼ିକା କଣ ଆସିଲା ଗୋଳା। ଆଚ୍ଛା, ଇଏ ଚାଲି ପାଲି ବୁଲୁଛ କୋଦା ଧରିକି।
କାଇଁ ବକ କହୁଛ?
କାହା ପକ ପକ ହଉଛି କଣ?
ବକ ବକ ହେଇକି ମୋ ସାଙ୍ଗେ ପାଗଳ କରନି ମତେ।
ଉଇ।
ବୋଉ ତ କହୁଛି ତମର ବଳ ନାହିଁ, ତମେ ହେଲେ।
ଆଚ୍ଛା, ଏଇଠୁ ଦେଖିକି ଆଣିଲା ବେଳକୁ ଫୁଟାଣି ଖାଲି ଦାଢ଼ କଥା ଯେ କହିବା କଥା ନାହିଁ। ହବ ସବୁ।
ଏ ସେ ଭାଙ୍ଗିଯିବ।
ଭାଙ୍ଗିଲେ ତ ତମର କଣ ଯାଉଛି?
ସେ ଗଦି ଉପରେ ପକେଇଦେବୁ, ତାଠି ବସ।
ଆଉ ସେଟା କଣ ହବ ଯେ?
ଚାରିଥର ତା ଇଏ ଦେହରେ ଲଗେଇବ। ଏଇ ଯୋଉ ଥାପ ଲଗେଇଛି, ସେ ଥାପ ଲଗେଇବ।
ସେଇଥିରେ ଫ୍ରି ଆଇଥିଲା ନା ଏଇଟା?
ଫ୍ରି ଆଇଥିଲା।
ଲାଗିକି ଥିଲା ଏଇଟା। କଣ କରିବା, ବାଡ଼େଇବି?
ଏଇଥର ତାକୁ ଝାଡ଼ି ଦେ।
ଖରା ବାଜିଲେ, ଖରା ବାଜିଲେ।
ଖରା ବାଜିଲେ ତ ମନକୁ ଝଡ଼ି ପଡ଼ିବ ସବୁ, ଓଦା ହେଇଛି ତ। ଏ ସେ ପଟା ପଟା ଆଡ଼େନି।
ଇଏ ଫାଟିଗଲାଣି।
ସେ ପଟା ଆଣନି, କଣ ଛାଡ଼ିଯିବ ପରା, ଓଦା ହେଇକି ରହିଛି। ପାଣି ଟାଣି ଆଣିକି ଯୋଉ ବର୍ଷା 4 ଦିନ 8 ଦିନ ଲାଗିକି ରହିଲାନି, ସେ ପାଣି ଟାଣି ଆଣିକି ଉଇ ହୁଙ୍କା ଦେଇଛି। ଆଜି ଯାଏଁ ତ କାହିଁ ଉଇ ହଉନଥିଲା, ଏବେ ହେଇଛି ଏଇ ଯୋଉ ବର୍ଷା ପରେ ପରେ। ଆଉ ସେ ଘର ତ କେତେବେଳେ ଝଡ଼ି ଯାଉନି, ସେ ଘର ତ ଯେତେବେଳେ ଫୁଟା ଫୁଟି ହଉଥିବ।
ସେ ଲାଣ୍ଡି ବୁଝିଟା ସେ ଆଗରୁ ତା ଚେହେରା ଥିଲା, ଚେହେରା ବି ଲାଗିଲା ନା ଆଗରୁ।
ଦେଖ ନାଣ୍ଡିର।
ଲାଣ୍ଡି ଖଟୁ ଲାଗିଥିଲା, ତା ଚେହେରା ହେଇଛି ଲାଗିଲା।
ଏ ନାଣ୍ଡିର ନୁହଁ, ସିଲୁଆ ତା ଦୋକାନରେ ଯୋଉ ଥୋଇଥିଲା।
ନା, ତା ସେଠୁ
ତଳେ କେତେ ଉଇ ହେଇଛନ୍ତି ବୋଉ?
ସେ ଖଟ ଖୋରା ଖାଇଯାଇଛି, ଦେଖିବା, ଖଟ ଖୋରା ଦିଟା ଖାଇଯାଇଛି।
ତଳେ ପୁରା କାନ୍ଥ ଯାକ। ସେ ତତେ କାହିଁ କହୁଛନ୍ତି ସେମିତି କହିଲୁ? ଆରେ ଇଏ କାନ୍ଥକୁ ଯୋଉ ଡେରା ହେଇକି ରହିନଥିଲା, ସେ କାନ୍ଥ ଗୋଟା ଯାକ।
ଦେଖିବା ଦେଖ।
ଛୁଅନି ମ।
ତୁ ପେଣ୍ଟ ସାର୍ଟ ଖୋଲିକି ତୁ ଗାମୁଛା ଇଏ କନଟା ବଦଳିକି ଆ।
ସେ କନା ଛୁଇଁଦେଲା।
ହେଇ।
ଛୁଇଁଦେଲୁ ନାଇଁ?
କନା ଆଗରୁ ଛୁଇଁଥିଲି ଯା, ଯିବା ପୂର୍ବରୁ ଛୁଇଁଥିଲି ନା।
ଆଉ ଏଠି କେମିତି ହେଲା?
ଏଇଠି ବା ଥୋଇ ଦେଇକି ଯାଇଥିଲି।
ଆଉ ତାହେଲେ ବଦଳ ବଦଳ ତୁ
ଏଇଠି ଥୋଇ ଦେଇକି ଯାଇଥିଲି।
ଥୋଉନ ସେ ଗାଧୁଆର କଣରେ ପେଣ୍ଟ ସାର୍ଟ।
ତୁ ବେଗି ବେଗି ବଦଳ।
ଶୁଗୁଛି ନାଇଁ।
ଆଉ ଚାରିଆଡ଼େ ଛୁଇଁ ଦବୁ ତୁ ତୋର ବଦଳ ବେଗି। ଆଉ କଣ ନବୁ?
ଏଇ ଗାମୁଛାଟା ପିନ୍ଧିବିନି।
ସେଇ ଗାମୁଛାଟା ପିନ୍ଧିବୁ?
ଆଉ କଣ ଅଛି ପିନ୍ଧିବାକୁ?
ସେ ତଲି ଫୁଡ଼ି ମାଗୁଛି, ଦେଇଦିଅ, ନଷ୍ଟ ହବ କାଇଁ ଉଇ ପଡ଼ିକି। ଆମର ତ ସେ ଘରେ କିଏ ଶୋଇବାର ନାହିଁ।
ସାଇରେ କାହାକୁ ଦିଆହବନି।
ଆଉ ନହେଲେ ସିଆଡ଼େ ଦେଇଦିଅ।
ସିଆଡ଼େ ପଛ ଦବ।
କାଇଁ ପଡ଼ିକି ଉଇ ଖାଇବ କହିଲ? କିଏ କଣ ଶୁଅନ୍ତେ କି କିଏ ରହନ୍ତେ ରାତି ପାଇଲେ?
ଗୋଟାଏ ଘରେ ତ ପଡ଼ିଛି ଚୁଣ୍ଟିଲେ ଘରେ କଣ ତମେ ବୁଝିକି ଦେଇଦେବ। ଉଇ ଖାଇଦେବ ଯିବ ମୂଳରୁ। ବେଗି ବଦଳିକି ଆସ, ନଖ କାଟିକି ଯିବି ମୁଁ।
ବଦଳିଲେ କ'ଣ ଛୁଆଁ ପଳେଇବ? ହୁଁ, ଧୁଆ ପିନ୍ଧିବି ତାହେଲେ ଗାଧୋଇବା ଦରକାର ନାହିଁ।
ଗାଧେଇ ଦେଲଣି ସକାଳେ?
ହଁ।
ଆଉ ଗାଧେଇବ କଣ?
ଛୁଆଁ ହେଲି ଯୋଉ।
ବଦଳିକି ଥୋଇବ ସେ ଘରେ ଓଦା ଗାମୁଛା ଆଣିକି ଧୁଆ ଧୁଇ ହବ, ଅଧ ବାଲ୍ଟି ପାଣିରେ ଗୋଡ଼ ହାତ ମକଚିକି ଧୋଇକି ଆସିବ, ମୁହଁ ପେଟରେ ଏଙ୍କା ପାଣି ମାରିବ, କୁଳି କରିବ, ଆସିବ। ଆଉ ତେମେ କଣ ମୁଣ୍ଡ ଧୋଇକି ଗାଧେଇବ? ଅଜବ କଥା ଯୋଉ।
ଆଉ ସିଏ ଡାଇରେକ୍ଟ ପଡ଼ିଛି, ତା ଦେହରେ ସବୁ ଅବିର ଲାଗିଛି, ସେ ଆଇସିକି ଆମକୁ ଛୁଇଁଦେଲା।
ଆଉ ଗାଧେଇବ।
ନୀତି ନିୟମ ଅଛି ଗୋଟେ। ହଁ।
ପାଣି ଦେବିଟି?
ହଁ, ତମେ
ମୁର୍ଦାର ପାଣି
ପାଣି ଫାଣି ସବୁ ଛୁଆଁ ହେଇଯିବ। ମୁର୍ଦାର ଛୁଆଁ ମହାନ ଛୁଆଁ। ଆଉ ଆମେ ନ ଗାଧେଇଲେ କେମିତି ହବ? ଗାଧେଇକି ଏଇନେ ପୁଣି ଖଞ୍ଜାଶାଳ ଆଡ଼େ ଯିବାକୁ ପଡ଼ିବ।